ଯେହେତୁ ଜଣେ ମାମୁଙ୍କ ପୁଅର ଜନ୍ମଦିନରେ ଭୋଜି ଭାତ ହେଇଥିଲା, ତା ସହିତ ବିକାଶ, ମୁଁ, ଚନ୍ଦନା, ମୁଁ ମିଶିକି ଖାଉଥିଲୁ। କିନ୍ତୁ ଶାନ୍ତନୁ ଭାଇ ଯାତ୍ରା ବାଟରେ ଗୀତ ଗାଉଛି ବୋଲି ମୁଁ ଭଲ ଭାବରେ ଜାଣିନଥିଲି। ହେଲେ ଲାଷ୍ଟରେ ୟାଙ୍କ ସାଙ୍ଗରେ ଏଇଭଳିଆ ଘଟିବ ବୋଲି ଇଏ ବି ଜାଣିନଥିଲି। କିନ୍ତୁ ଆମର ଏଇ ଭାଇ ଜଣକ ବାକି ରହିଗଲେ। ଯେହେତୁ ଏବେ କିଛି ଦିନ ହେଲା ଆମ ଗାଁକୁ ଯାତାୟାତ କରୁଥିବା ରୋଡ଼ କାମ ଚାଲିଛି, ତା ସହିତ ଶ୍ରୀରାମ ନବମୀ ଉତ୍ସବ ବେଲେଡ଼ିରେ ଚାଲିଛି, ମାନେ ମୋ ମାମୁଙ୍କ ଘର ଗାଁ। କିନ୍ତୁ ଆଜି ଜଣେ ମାମୁଙ୍କ ପୁଅର ଶୂନ୍ୟକ୍ଷେତ୍ର ବା ଜନ୍ମଦିନ କହିଲେ ଗଲା, ଆଜିକୁ ବର୍ଷେ ହେଲା। ତା ସହିତ ଏପଟେ ରଘୁ ଆପଣମାନଙ୍କୁ ପ୍ରଣାମ କରୁଛି, ଯେହେତୁ ଅତିଭକ୍ତି ଚୋର ଲକ୍ଷଣ। ସେଠୁ କିଛି ସମୟ ପରେ ଜନ୍ମଦିନର କେକ୍ କାଟିଲା ପରେ ଯାହା ବି ଭୋଜି ଭାତ ରନ୍ଧା ହେଇଥିଲା, ଖାଇବାକୁ ବସି ପଡ଼ିଥିଲୁ ବିକାଶ, ମୁଁ, ଚନ୍ଦନା ମାମୁଁ। ହେଲେ ଏପଟେ ଆମର ଖାଇବା ସମୟରେ ଆସିକି ଆମର ଆଲୋକ ଭାଇ ବି ପହଞ୍ଚି ଯାଇଥିଲା, ଯିଏକି ରଘୁ ଭାଇ ନାଁରେ ପରିଚିତ। ତା ସହିତ ଖାଇବାରେ କ'ଣ କ'ଣ ହେଇଥିଲା ଏତେ ପର୍ଯ୍ୟନ୍ତ କହିନି। ଭାତ, ତରକାରୀ, ଖଟା, ତା ସହିତ କ୍ଷୀରି ଏବଂ ତା ସହିତ ପାଣି ବି ଗୋଟେ ଗୋଟେ ମିଳିଥିଲା। କିଛି ସମୟ ପରେ 2-3 ଥର ଖାଇକି ଉଠିଲା ପରେ, ହାତ ଧୋଇକି ଆସିଲା ପରେ ଦେଖିବାକୁ ପାଇଲି ଯେ ଶ୍ରୀ ରାମ ନାଟକ ହେବାରୁ ଶ୍ରୀ ରଘୁନାଥଙ୍କ ସାମ୍ନାରେ ଶ୍ରୀ ରାମ, ଲକ୍ଷ୍ମଣ, ସୀତା, ହନୁମାନ କିଛି ସମୟ ବନ୍ଦନା ଗାଇ ସାରିଲା ପରେ ଆମେ ଯାଇଥିଲୁ ଏଠି ଚନ୍ଦନା ମାମୁଁ, ମୁଁ, ବିକାଶ କିଛି ସାମାନ ପାଇଁ ବଜାରକୁ। ଯେହେତୁ ପଦମପୁରରେ ଯାଇ ପହଞ୍ଚି ଯାଇଥିଲୁ, ଯେହେତୁ କିଛି ଦୋକାନ ସାମାନ ପାଇଁ ବିକାଶର। ସେଠୁ ଧରିକି ଆସୁ ଆସୁ ଦେଖିବାକୁ ପାଇଲି ଯେ ଏବାଟେ ଆମର ଯାତ୍ରା ଆସିକି ଅଧା ହେଲାଣି। ଯେହେତୁ ବହି ନାଁ ହେଉଛି ଲବକୁଶ ଜନ୍ମ। ଏବାଟେ ଦେଖନ୍ତୁ, ବହୁତ ସାରା ଲୋକ ବି ଜମିଛନ୍ତି। ଆପଣମାନଙ୍କୁ ବେଶୀ ଭଲ ଭାବରେ ଦେଖାଯାଉନଥିବ। ତା ସହିତ କିଛି ସମୟ ପରେ ଶ୍ରୀ ରାମଚନ୍ଦ୍ର ରାଜା ହେବା ପରେ କିଛି ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା କରିବା ସମୟରେ ସେଇ ଟାଇମ୍ରେ ଗୋଟେ ଛୋଟ ପିଲାଙ୍କୁ ଧରିକି ଆସିକି ଶ୍ରୀ ପବନସୁତ ହନୁମାନ ତାକୁ ଷ୍ଟେଜରେ ବୁଲି ବୁଲି ନଚଉଥିଲେ। ତା ସହିତ କିଛି ସମୟ ପରେ ହାପିର ନାମକରଣ ବି ହେଇଥିଲା। ନାମକରଣ ସରିଲା ପରେ ଯେତେବେଳେ ଦକ୍ଷିଣା ମାଗିଲେ, ମୁନା ନେଇକି ଦେଇଥିଲେ 501। 501 ଦେଲା ପରେ ସେ ରଖିନଥିଲେ। ପଛରେ କେତେ ଟଙ୍କା ରଖିଲେ ମୁଁ ଭଲ ଭାବରେ ଜାଣିନାହିଁ। ହେଲେ ଏପଟେ ଆମର ଶାନ୍ତନୁ ଭାଇ ଏବେ କିଛି ଦିନ ହେଲା ଯାତ୍ରା ପାର୍ଟିରେ ଯାଇ ଗୀତ ଗାଉଛି, କିନ୍ତୁ ମୁଁ ଭଲ ଭାବେ ଜାଣିନଥିଲି। ଆଜି ଆସିଥିଲା ବୋଲି ଜାଣିପାରିଲି। ତା ସହିତ ଆମର ମାନସ ଏବେ କିଛି ଦିନ ହେଲା ଲଗେଇଛନ୍ତି, ମୋତେ କଣ ବ୍ଲଗ୍ରେ ଆଣୁନ। ହେଲେ ଏପଟେ ଆମର ନଣ୍ଡା ଭାଇ ବସି ପଡ଼ିଥିଲା ମେନ୍ ଅପରେଟର ଭଳିଆ, କିନ୍ତୁ ଆମର ପପୁ ଭାଇ ମେନ୍ ଅପରେଟର। ହେଲେ ଏପଟେ ଆମର ସୁମତ ଭାଇର ମୋର ମଜାମସ୍ତି କରୁଥିଲୁ। ଆଉ ଆମ ସାଇଡ଼୍ରେ ଶାନ୍ତନୁ ଭାଇ ବସିଥିଲା। ତା ସହିତ ତାକୁ ବ୍ୟାକଅପ୍ ଦେବା ପାଇଁ ଆସିଥିଲେ ତାଙ୍କ ସାର୍, ମାନେ ଏଇ ଯାତ୍ରାର ଓନର। କିଛି ସମୟ ପରେ ଆମର ଯାତ୍ରାରେ ବାଘ ବି ବାହାରିଥିଲେ, ତା ସହିତ ଭାଲୁ। ଯେହେତୁ ଶ୍ରୀ ରାମାୟଣରେ ଘଟି ଯାଇଥିବା କିଛି ଲେଖା ବା ପୁସ୍ତକରୁ ଆଧାର କରି କିଛି କଳାକୃତି ଦେଖାଉଥିଲେ। ତା ସହିତ ଏପଟେ ଆମର ମଜାମସ୍ତି ପୁରା ଅଲଗା ଲେଭେଲରେ ଚାଲିଥିଲା। ଆଉ ଏପଟେ ଆମର ଏଇଭଳିଆ କିଛି ଫେସ୍ କରିଦେବାରୁ ଆପଣମାନେ ଭଲ ଭାବରେ ଚିହ୍ନି ପାରୁଛନ୍ତି ନା ନାହିଁ, କମେଣ୍ଟରେ କହିବେ। ଆଉ ଏପଟେ ଆମର ପଛରେ ପିନାକୀ ଭାଇ ବସିଥିଲା, ଆପଣମାନେ ତାକୁ ତ ଭଲ ଭାବରେ ଚିହ୍ନି ପାରୁନଥିବେ। କିନ୍ତୁ ଯାତ୍ରା ଆମର ଆଗକୁ ବଢ଼େଇ ଲାଗିଥିଲା। ଶ୍ରୀ ଲବକୁଶଙ୍କ ଜନ୍ମ ସରିଲା ପରେ ଶ୍ରୀ ରାମଙ୍କ ସାଙ୍ଗରେ କିଛି ସମୟ ଯୁଦ୍ଧ ଚାଲିଥିଲା। ଲାଷ୍ଟରେ ଆମର କନ୍ୟା ଭାଇ ଶୋଇଥିଲା, ଉଠିକି ଆସିଯାଇଥିଲା, ତା ସହିତ କାଳୁ ଭାଇ। ଏଇ ଭାଇଙ୍କର କିଛି ଏଇଭଳିଆ ବି ଫେସ୍ କରିଦେଇଥିଲେ। ହେଲେ ଏଇ ଭାଇ ଭିଡ଼ିଓ ଦେଖିଲା ପରେ ମୋତେ ଯାହା ଲାଗୁଛି, ଶାନ୍ତନୁ ଭାଇଠୁ ମୋବାଇଲ ନମ୍ବର ନେଇ ମୋର ମୋତେ ଫୋନ୍ କରିକି ଗାଳି କରିବେ। ତ ଆଜି ପାଇଁ ଏତିକି ରହିଲି। ଜୟ ଶ୍ରୀ ଜଗନ୍ନାଥ।